ବଳରାମ ନିଖୋଜ ମାମଲା, ଦୁଇଦିନିଆ ରିମାଣ୍ଡରେ ଥିବା ରଶ୍ମିତାକୁ କୋର୍ଟରେ ହାଜର କଲା ଚନ୍ଦକା ପୋଲିସ। କୋର୍ଟ ରଶ୍ମିତାକୁ ଝାରପଡ଼ା ଜେଲକୁ ପଠାଇ ଦେଇଛନ୍ତି। ଦୁଇଦିନିଆ ରିମାଣ୍ଡରେ ପୋଲିସ ଆଗରେ ଅନେକ ତଥ୍ୟ ଉଗାରିଛି। ହେଲେ ବଳରାମ ଏବେ ମୃତ ନା ଜୀବିତ, ସେ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ମିଳିନାହିଁ। ରଶ୍ମିତାକୁ ଆଉଥରେ ରିମାଣ୍ଡରେ ନେଇ ଜେରା କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଳରାମ ନିଖୋଜ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସକୁ ସୁରାକ ମିଳିଥିବା ଜଣାପଡ଼ିଛି। ଦୁଇଦିନିଆ ରିମାଣ୍ଡରେ ଥିବା ରଶ୍ମିତାକୁ କୋର୍ଟରେ ହାଜର କଲା ଚନ୍ଦକା ପୋଲିସ। କୋର୍ଟ ରଶ୍ମିତାକୁ ଝାରପଡ଼ା ଜେଲକୁ ପଠାଇ ଦେଇଛନ୍ତି। ଦୁଇଦିନିଆ ରିମାଣ୍ଡରେ ପୋଲିସ ଆଗରେ ଅନେକ ତଥ୍ୟ ଉଗାରିଛି। ହେଲେ ବଳରାମ ଏବେ ମୃତ ନା ଜୀବିତ, ସେ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ମିଳିନାହିଁ। ରଶ୍ମିତାକୁ ଆଉଥରେ ରିମାଣ୍ଡରେ ନେଇ ଜେରା କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଳରାମ ନିଖୋଜ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସକୁ ସୁରାକ ମିଳିଥିବା ଜଣାପଡ଼ିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବଳରାମ ନିଖୋଜ ମାମଲା, ଦୁଇଦିନିଆ ରିମାଣ୍ଡରେ ଥିବା ରଶ୍ମିତାକୁ କୋର୍ଟରେ ହାଜର କରିଛି ଚନ୍ଦକା ପୋଲିସ।